ସିବିଏସ୍ଇ ଯୁକ୍ତ ଦୁଇ ପରୀକ୍ଷା ମୂଲ୍ୟାଙ୍କନରେ ପରୀକ୍ଷାର୍ଥୀଙ୍କର ଭବିଷ୍ୟତକୁ ନେଇ ଖେଳ। ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା ଚର୍ଚ୍ଚାରେ ଥିବାବେଳେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷାର ଖାତା ଦେଖାରେ ବ୍ୟାପକ ଅନିୟମିତତା ଏବଂ ଛାତ୍ରଛାତ୍ରୀଙ୍କ ମନରେ ଭବିଷ୍ୟତକୁ ନେଇ ଆଶଙ୍କା ସୃଷ୍ଟି କରୁଛି। ଏଭଳି ଏକ ଘଟଣା ଘଟୁଛି ମୟୂରଭଞ୍ଜର ଜଣେ ଦ୍ୱାଦଶ ଛାତ୍ରୀଙ୍କ ସହିତ। ବଡ଼ସାହି ବ୍ଲକ ବୀରେଶ୍ୱରପୁରବାସୀ ଅବସରପ୍ରାପ୍ତ ନୌସେନା ଅଧିକାରୀ ପ୍ରଶାନ୍ତ କୁମାର ଆଚାର୍ଯ୍ୟଙ୍କର ଝିଅ ଅଙ୍କିତା ଆଚାର୍ଯ୍ୟ ରାଣୀଭୋଳ ଓଏଭିର ଛାତ୍ରୀ ଥିଲେ। ଦ୍ୱାଦଶ ପରୀକ୍ଷାରେ ଆଶାନୁରୂପ ନମ୍ବର ନ ପାଇବାରୁ ରେଭଲ୍ୟୁସନାରୀ ଲାଗି ଆବେଦନ କରିଥିଲେ। ସେଥିରୁ ଯାହା ପାଇଲେ ତାହା ସମଗ୍ର ଶିକ୍ଷା ବ୍ୟବସ୍ଥା ଲାଗି ପ୍ରଶ୍ନଚିହ୍ନ ଲଗାଉଛି। ଅଙ୍କିତାଙ୍କର ଫିଜିକ୍ସ ଖାତା 14, 15 ନମ୍ବର ପୃଷ୍ଠା ଦୁଇ ଦୁଇ ଥର ରହିଥିବା ବେଳେ 16 ଏବଂ 17 ନମ୍ବର ପୃଷ୍ଠା ସମ୍ପୂର୍ଣ୍ଣ ଗାୟବ ରହୁଛି। 16 ଏବଂ 17 ନମ୍ବର ପୃଷ୍ଠାରେ ଯେଉଁ ଉତ୍ତର ଲେଖିଛନ୍ତି ତାହା ଆଦୌ ମୂଲ୍ୟାୟନ ହିଁ ହୋଇନାହିଁ। ପୁଣି 13 ନମ୍ବର ପୃଷ୍ଠାରେ ଥିବା ଉତ୍ତରର ମୂଲ୍ୟାୟନ ନ ହୋଇ 14 ନମ୍ବର ପୃଷ୍ଠାରେ ତାହାକୁ ରିପିଟ୍ ପ୍ରଶ୍ନର ଚିହ୍ନ ଦେଇ ମୂଲ୍ୟାୟନରୁ ବାଦ୍ ଦିଆଯାଇଛି, ଯାହାକୁ ନେଇ ଅଭିଭାବକ, ଶିକ୍ଷକ ବଡ଼ ସ୍କାମ୍ ବୋଲି କହିଛନ୍ତି।
ଏଠି ଯୋଉ ନେକ୍ସଟ କ୍ୱେଶ୍ଚନ ମାର୍କିଂ ବି ହେଇନାହିଁ।
ଯୁକ୍ତ ଦୁଇ ମୂଲ୍ୟାଙ୍କନରେ ମହା ଅନିୟମିତତା ଅଭିଯୋଗ। ଆମେ ସମସ୍ତେ ଜାଣିଛେ, ନିକଟରେ ଯୁକ୍ତ ଦୁଇ ଯେଉଁ ରେଜଲ୍ଟ ପ୍ରକାଶ ପାଇଥିଲା, ଏଥିରେ ଅନେକ ଛାତ୍ରଛାତ୍ରୀ ଆଶାଠୁ ଅଧିକ ରେଜଲ୍ଟ କରିଥିବା ନେଇ ସମସ୍ତଙ୍କ ମୁହଁରୁ ମଧ୍ୟ ଆମେ ଶୁଣିଥିଲେ ଏବଂ ଓଡ଼ିଶାରେ ଚଳିତ ଥର ରେଜଲ୍ଟ ସବୁ ବର୍ଷର ରେକର୍ଡକୁ ଭାଙ୍ଗି ଦେଇଛି। ତେଣୁ ବର୍ତ୍ତମାନ ସମୟରେ ଏଇ ଯେଉଁ ରେଜଲ୍ଟ ବା ଏଇ ମୂଲ୍ୟାଙ୍କନକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଏବେ ଆସିଛି, କାହିଁକି ନା ମୟୂରଭଞ୍ଜ ଜିଲ୍ଲାର ଜଣେ ସେନା କର୍ମଚାରୀଙ୍କର ଝିଅଙ୍କର ଗୋଟିଏ ବହୁତ, ତାକୁ ଯେତେବେଳେ ଖାତା ରିଚେକିଂ କରାଗଲା, ସେତେବେଳେ ଗୋଟେ ବଡ଼ ଯୋଉ ଅନିୟମିତତା ଏବେ ସାମ୍ନାକୁ ଆସିଛି।
ମୋ ଝିଅ ବି ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାଣୀଭୋଳର ଛାତ୍ରୀ ଥିଲା। ଏବେ CBSE ବୋର୍ଡ଼ରେ ଦ୍ୱାଦଶ ପରୀକ୍ଷା ଦେଇଥିଲା। ତାର ରେଜଲ୍ଟ ଆମର ଆଶାନୁରୂପ ନ ପାଇବାରୁ ଆମେ ତା ସ୍କାନ୍ କପି ଆନ୍ସର୍ ସିଟ୍ ମଗାଇଥିଲୁ। ଆନ୍ସର୍ ସିଟ୍ ମଗାଇଲା ପରେ ସବୁ ସ୍ପେଶିଆଲି ମ୍ୟାଥମେଟିକ୍ସ ଆଉ ଫିଜିକ୍ସରେ ବ୍ୟାପକ ଅନିୟମିତତା ଦେଖିବାକୁ ପାଇଲୁ। ମାନେ ଦେଖିଲେ ଏମିତି ଲାଗୁଛି ଯେ ଜଣେ ଯେମିତି ଇନକମ୍ପିଟେଣ୍ଟ, ଇନଏକ୍ସପିରିଏନ୍ସ ଲୋକ ଦ୍ୱାରା ସେଟା ଚେକିଂ କରାଯାଇଛି, ଯାହାର କୌଣସି ପ୍ରକାର ଏକ୍ସପିରିଏନ୍ସ ନାହିଁ। ଆଉ ସବୁଠୁ ମାନେ ଚିନ୍ତାର ବିଷୟ, ହାସ୍ୟାସ୍ପଦ ବିଷୟ ମଧ୍ୟ, ଫିଜିକ୍ସର କପି ଦେଖିଲା ବେଳକୁ ଲାଗିଲା ଯେ 1ରୁ 14 ପର୍ଯ୍ୟନ୍ତ ପେଜ୍ ସିରିଆଲ ନମ୍ବର ଠିକ୍ ଅଛି, 14, 15 ରହିଛି। 15 ପରେ 16, 17 ପରିବର୍ତ୍ତେ 14, 15କୁ ହିଁ ଆଉ ଥରେ ସ୍କାନ୍ କରିକି ଯୋଡ଼ା ହେଇଛି ଆଉ ତାପରେ 18 ନମ୍ବର ଅଛି। ତାହେଲେ 16, 17 ପେଜ୍ ହିଁ ମିସିଂ ଅଛି। ଦେଖନ୍ତୁ, CBSE ଏମିତି ଗୋଟେ କମ୍ପାନୀକୁ ଦେଇଛି, ତାର ନାମ ବୋଧେ କୋଏମ୍ ଏଡୁଟେକ୍, ହାଇଦ୍ରାବାଦ IT company. ତାକୁ ଦିଆହେଇଛି ଆର ଟେଣ୍ଡର। ସିଏ ସ୍କାନ୍ କରିବେ, କପି ଚେକ୍ କରିବେ। ଆପଣ ଏଠୁ ଦେଖିଲେ ଜାଣିପାରିବେ ଯେ ଏଇଟା କୌଣସି ସ୍କାନରରେ ଚେକିଂ ମଧ୍ୟ ହେଇନାହିଁ। ଅଧେ ଜାଗାରେ କ୍ୟାମେରା, ମୋବାଇଲ କ୍ୟାମେରାରେ ମଧ୍ୟ ସ୍କାନିଂ ହେଇଛି। ତାପରେ 14 ଯାଏଁ, 15 ଯାଏଁ ରହିଲା। 15 ପରେ ପୁଣି ଥରେ 14, 15କୁ ତାତେ ଆଟାଚ୍ କରି ଦିଆଗଲା ସ୍କାନ୍ କରିକି। ତାପରେ ତାକୁ ମାର୍କିଂ ଦିଆହେଇନି, ତାକୁ ରିପିଟେଡ୍ ଆନ୍ସର କରିକି ମାରି ଦିଆଗଲା। 16 ଆଉ 17 ପେଜ୍ ସେ ଦୁଇଟା ପୁରା ମିସିଂ ଅଛି।
ମାର୍କ ଆସିଛି ତାର 84 ପଏଣ୍ଟ ସମଥିଙ୍ଗ, ମାନେ 85% ଆସିଛି। କିନ୍ତୁ ଯଦି ଖାତା ଆମେ ଇଣ୍ଡିଭିଜୁଆଲ ଚେକ୍ କରାଗଲା ଯେ ମାର୍କ କେତେ ଆସିଛି ନା, ମ୍ୟାଥମେଟିକ୍ସରେ ତାର 84 ଆସିଛି, ଫିଜିକ୍ସରେ ବି ସେଇ ଟାଇପ୍ର 84 ଆସିଛି। ତ ଆମେ କହିଲେ ଯେ ଭୁଲ କୋଉଠି ରହିଲା ଛୁଆର, ତାହେଲେ ଆମେ ଜାଣିବା କେମିତି? ତାକୁ ପଚାରିଲେ, ତୁ ମିଷ୍ଟେକ୍ କରୁଛୁ? କହିଲେ, ନାଇଁ ସାର୍, ମୁଁ ଲେଖିଛି ନିହାତି, ମୁଁ ଆପଣଙ୍କୁ ମିଛ କେମିତି କହିବି? ତାପରେ ଆମେ ଖାତା ମଗେଇଲେ। ଯେତେବେଳେ ଖାତା ମଗାଗଲା, ଖାତା ମଗେଇ ସାରିଲା ପରେ ଆମେ ଯେତେବେଳେ ଖାତା ଚେକ୍ କରିବା ଷ୍ଟାର୍ଟ କଲେ, ଦେଖିଲେ ଯେ ଛୁଆର ଖାତା ଦେଖା ପ୍ରୋସିଡିଓରରେ ଟିକେ ମିଷ୍ଟେକ୍ ଆସିଛି। ମାନେ OSM ସିଷ୍ଟମରେ କ'ଣ ହେଇଛି, ଯେଉଁ ସ୍କାନ୍ କପି ଦେଇଛନ୍ତି, ସେ ସ୍କାନ୍ କପିକୁ ସେମାନେ ପ୍ରପର ସ୍କାନିଂ ହେଇନି। ଯେଉଁ ସ୍କାନ୍ କରିଛନ୍ତି, ଗୋଟେ ଗୋଟେ ପେଜ୍ ଦୁଇଥର ଲେଖା ସ୍କାନ୍ ହେଇଯାଇଛି, ଯାହାଦ୍ୱାରା କି ପ୍ରୋବ୍ଲେମ୍ କ'ଣ ହେଇଛି, ଯେଉଁ ଟିଚର ଇଭାଲୁଏସନ୍ କରିବା ପାଇଁ ଯାଇଛନ୍ତି, OSM system ବହୁତ ଭଲ, କିନ୍ତୁ ଯଦି ପ୍ରପର ସ୍କାନ୍ ନ ହେବ, ତାହେଲେ ଟିଚର ଯିଏ ମାର୍କ ବସେଇବ, ମାନେ ଯାହା କମ୍ପ୍ୟୁଟର ଲେଖିକି ଆସୁଛି, ଯଦି ରିପିଟ୍ ହେଇଛି, ତ ସେ ରିପିଟ୍ ଆନ୍ସର ଦେଇକି ପଠେଇ ଦେଇଛନ୍ତି।
ତେବେ ନିଶ୍ଚିତ ଭାବରେ ଇଏ ଯୋଉ ଘଟଣା ଶିକ୍ଷା ବିଭାଗ ପାଇଁ ଏକ ବଡ଼ ପ୍ରଶ୍ନ ବୋଲି ଆମେ କହିପାରିବା, କାହିଁକି ନା ଇଏ ହେଉଛି ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଯୋଉ ତାଙ୍କର ଭବିଷ୍ୟତ ଗଢ଼ିବାରେ ଇଏ ଗୋଟିଏ କୋଉଠି ନା କୋଉଠି ବଡ଼ ରୁକାବଟ ସାଜିବ ଏବଂ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଗୋଟେ ସମସ୍ୟା ମଧ୍ୟ ସୃଷ୍ଟି କରିବ। ମୟୂରଭଞ୍ଜ ଜିଲ୍ଲା ବାରିପଦାର ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।